କଟକକୁ ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ଦେବାଶିଷ, ଏସ୍ସିବିରେ ଆଉ ଜଣେ ଯେଉଁ ଚୀନ ଫେରନ୍ତା ତାଙ୍କୁ ଭର୍ତ୍ତି କରାଯାଇଛି ଗତକାଲି ଏବଂ ତାଙ୍କର ରକ୍ତ ନମୁନା ଯାହା ସୂଚନା ରହୁଛି ଏନ୍ଆଇଭି ପୁଣେକୁ ପଠାଯାଇଛି। କେତେବେଳ ପର୍ଯ୍ୟନ୍ତ ରିପୋର୍ଟ ସାମ୍ନାକୁ ଆସିବ ଏବଂ ବର୍ତ୍ତମାନ ଯେହେତୁ ଜଣେ ପରେ ଜଣେ ସସ୍ପେକ୍ଟ ଫେରୁଛନ୍ତି ଏବଂ କେବଳ ଆଶଙ୍କା କରାଯାଉଛି ଏମାନଙ୍କ ଟ୍ରିଟମେଣ୍ଟ କିଭଳି ହୋଇପାରିବ, ଇଏ ହେଉଛି ପ୍ରମୁଖ ଚ୍ୟାଲେଞ୍ଜ ବର୍ତ୍ତମାନ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର। ଏସ୍ସିବି ମେଡିକାଲ କେତେ ପ୍ରସ୍ତୁତ ଚିକିତ୍ସା ପାଇଁ?
ଦେଖନ୍ତୁ ପ୍ରବୀଣ, ଯେଉଁପରି ଭାବରେ ଏବେ ଯାହା ବି ସୂଚନା ଦେଉଥିଲେ ଏସ୍ସିବି ମେଡ଼ିକାଲର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା, ତ ସୂଚନା ଦେଉଥିଲେ କି ଆଉ କିଛି ସମୟ ମଧ୍ୟରେ ତାଙ୍କର ବ୍ଲଡ଼ ନମୁନା ଯେଉଁ ଆର୍ଏମ୍ଆର୍ସିକୁ ପଠାଯିବ ଏବଂ ସେଠୁ ଦିଲ୍ଲୀରେ ଯେଉଁ ସରି ପୁନେର ଏନ୍ଆଇଭିକୁ ପଠାଯିବ ରକ୍ତ ପରୀକ୍ଷା ପାଇଁ। ତ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ଏସ୍ସିବି ପ୍ରସ୍ତୁତ ଅଛି ଏବଂ ଯେଉଁପରି ଭାବରେ 74ଟି ବେଡ୍ ରହିଛି ଏବଂ 8ଟି ଆଇସିୟୁ ରହିଛି, ଯାହା ବି ସୂଚନା ଦେଉଥିଲେ, ତ ସମ୍ପୂର୍ଣ୍ଣ ଭାବରେ ଏସ୍ସିବି ପ୍ରସ୍ତୁତ ଅଛି। ଏବଂ ଯେଉଁପରି ଭାବରେ ଗତକାଲି ଛାତ୍ରୀ ଯେଉଁ ଡାକ୍ତରୀ ଛାତ୍ରୀ ଜଣକ ଆସିଥିଲେ ଟ୍ରିଟମେଣ୍ଟ ହେବା ପାଇଁ, ତ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଆଣିକି ଏଇ ଚକ୍ଷୁ ବିଭାଗର ଚତୁର୍ଥ ମହଲାରେ ରଖାଯାଇଥିଲା। ଏବଂ ଯେଉଁପରି ଭାବରେ ଗତ କିଛି ଦିନ ହେବ ମଧ୍ୟ ଆସିଥିଲେ ଫୁଲବାଣୀର ଜଣେ ଛାତ୍ର ଆସିଥିଲେ, ଡାକ୍ତର ଛାତ୍ର, ଏବଂ ତାଙ୍କୁ ମଧ୍ୟ ଟ୍ରିଟମେଣ୍ଟ କରାଯାଇଥିଲା ଏବଂ ତାଙ୍କର ରକ୍ତ ନମୁନା ପଠାଯାଇଛି ଏନ୍ଆଇଭି ପୁନେକୁ। ତ ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖିପାରୁଥିବେ, ଇଏ ହେଉଛି ଚକ୍ଷୁ ବିଭାଗର ଚତୁର୍ଥ ମହଲା ଏବଂ ଯେଉଁପରି ଭାବରେ ଏଇ ଜାଗାରେ ରହୁଛନ୍ତି କରୋନାରେ ଯେଉଁମାନେ ଆଫେକ୍ଟେଡ଼ ରହୁଛନ୍ତି, ତ ଏଇ ଜାଗାରେ ଟ୍ରିଟମେଣ୍ଟ ହେଉଛନ୍ତି। ସମ୍ପୂର୍ଣ୍ଣ ଯଦି କହିବା ଏସ୍ସିବି ପୁରା ପ୍ରସ୍ତୁତ ଅଛି ଏବଂ ଯେଉଁପରି ଭାବରେ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ମଧ୍ୟରେ ତାଙ୍କର ରକ୍ତ ନମୁନା ଯିବ ପରୀକ୍ଷା ହେବା ପାଇଁ, ଯାହା ସୂଚନା ଦେଉଥିଲେ।
ଦେବାଶିଷ, ବଡ଼ କଥା ଏଇଆ ରହୁଛି ବର୍ତ୍ତମାନ କରୋନା ଭାଇରସ ଦେଶରେ ଆମେ କହିପାରିବା ସାରା ବିଶ୍ୱରେ ବ୍ୟାପିବା ପରେ ଲୋକଙ୍କ ଭିତରେ ଗୋଟେ ଆଶଙ୍କା ରହୁଛି, ଭୟ ରହୁଛି। ଯିଏ ବି ଆମ ଆଗରେ ସାମ୍ନାରେ କାଶୁଛି, ଛିଙ୍କ ହେଉଛି, ସମସ୍ତଙ୍କ ଭିତରେ ଗୋଟେ ଡର ଭୟ ସୃଷ୍ଟି ହେଉଛି ଯେ କରୋନା ଭାଇରସ ୟା ଦେହରେ ବା ଏଇ ବ୍ୟକ୍ତିର ଦେହରେ ବ୍ୟାପିନି ତ, ଏ ଚିନ୍ତା ସମସ୍ତଙ୍କ ମନକୁ ଆସୁଛି। ଏଭଳି ସ୍ଥିତିରେ ଏସ୍ସିବି ମେଡିକାଲର ଜଣେ ପ୍ରଫେସର କହିଛନ୍ତି, ଜଣେ ଡାକ୍ତର କହିଛନ୍ତି, କେବଳ ଚୀନ ଫେରନ୍ତାଙ୍କ ଦେହରେ ହିଁ କରୋନା ଭାଇରସ ସସ୍ପେକ୍ଟ କରାଯାଇପାରିବ ବା ଆମେ ଆଶଙ୍କା କରିପାରିବା, ଅନ୍ୟମାନଙ୍କ ଦେହରେ ଦେଖାଯିବାର ସମ୍ଭାବନା ବହୁତ କମ୍। ଏକଥା ବର୍ତ୍ତମାନ ବାର୍ତ୍ତା ଦିଆଯାଇଛି। ଏହାକୁ ଲୋକମାନେ କେତେ ମାନିବା ଦରକାର? ଯେଉଁମାନଙ୍କ ଭିତରେ ଭୟ ସଞ୍ଚାର ହେଉଛି, ଯେଉଁମାନେ ବର୍ତ୍ତମାନ ଏହି ରୋଗକୁ ନେଇକି ଭୟଭୀତ, ସେମାନେ ଏ ଦିଗକୁ କେତେ ବିଚାର କରିବା ଦରକାର ଯେ ସେମାନେ ପ୍ୟାନିକ୍ ନ ହୁଅନ୍ତୁ, ଆତଙ୍କିତ ନ ହୁଅନ୍ତୁ? ଦେବାଶିଷ।
ଦେଖନ୍ତୁ ପ୍ରବୀଣ, ଆମର ଦର୍ଶକମାନଙ୍କୁ ଆମେ ବି କହି ରଖିବା ପାଇଁ ଚାହିଁବୁ, ଯେଉଁପରି ଭାବରେ ଏବେ ଶୀତ ଦିନ ରହିଛି, ଶୀତ ଦିନରେ ଆମେ ହାତ ଭଲସେ ଧୋଇ ନଥାଉ। ତ ଯାହା ବି ଡକ୍ଟର ସୂଚନା ଦେଉଥିଲେ କି ହାତକୁ ଆମେ ସାବୁନ କିମ୍ବା ସାନିଟାଇଜରରେ ଭଲସେ ହାତ ଧୋଇକି ଖାଇବା ଦରକାର, ଗରମ ପୋଷାକ ପିନ୍ଧିବା ଦରକାର, ମୁହଁରେ ମାସ୍କ ଲଗେଇକି ବାହାରକୁ ଯିବା ଦରକାର ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁଠି ଦେଖୁଛନ୍ତି ଗ୍ୟାଦରିଂ ସ୍ଥାନ ରହୁଛି, ଗହଳ ସ୍ଥାନ ରହୁଛି, ତ ସେ ଜାଗାକୁ ଆପଣ ଯିବେ ନାହିଁ। ଯେଉଁପରି ଭାବରେ ଇଏ ଏକ ଭାଇରସ ଦ୍ୱାରା ଆଫେକ୍ଟେଡ଼ ହେଉଛି, ଅଧିକା ଦେଖିବାକୁ ମିଳିଛି କି ଯେଉଁମାନେ ଥଣ୍ଡା ଜନିତ ରହୁଛି, ଜ୍ୱର ରହୁଛି ଏବଂ ନାକରୁ ପାଣି ବହୁଛି, ସେମାନେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ ରହିବା ଦରକାର। ତ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଯେଉଁପରି ଭାବରେ ଲୋକମାନେ ଭୟଭୀତ ଅଛନ୍ତି, ଯେପରିକି ଆପଣ ମୋତେ କହିଲେ କି ଲୋକମାନଙ୍କ ମଧ୍ୟରେ ଭୟ ଦେଖିବାକୁ ମିଳିଛି, ଖାଲି ସମ୍ପୂର୍ଣ୍ଣ ବିଶ୍ୱରେ ଯେଉଁପରି ଭାବରେ ନୋବେଲ କରୋନାର ଭାଇରସକୁ ଭୟଭୀତ ଅଛନ୍ତି ଏବଂ ଏଠିକାର ରୋଗୀମାନେ ମଧ୍ୟ, ଯାହା ବି ଆମେ ଆଲୋଚନା କରିଥିଲୁ, ରୋଗୀମାନେ ମଧ୍ୟ ଭୟଭୀତ ଅଛନ୍ତି କିପରି ସେଇ ରୋଗ ପାଇଁ ଏ ପର୍ଯ୍ୟନ୍ତ କିଛି ବି ଔଷଧ ବାହାରି ପାରିନାହିଁ। ଯଦି କହିବା ସମ୍ପୂର୍ଣ୍ଣ ଭାବରେ କରୋନା ଭାଇରସ ପାଇଁ ସମ୍ପୂର୍ଣ୍ଣ ଭାବରେ ଲୋକମାନେ ଭୟଭୀତ ଅଛନ୍ତି। ପ୍ରବୀଣ,
ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ। ଦେବାଶିଷ ପଣ୍ଡା ସିଧାସଳଖ ଆମ ସହିତ ଏସ୍ସିବିରୁ ଯୋଡ଼ି ହୋଇଥିଲେ, କଟକ ଏସ୍ସିବି ପରିସରରୁ, ଯେଉଁଠିକି ବର୍ତ୍ତମାନ ଗତକାଲିର ସୂଚନା ଯାହା ରହୁଛି, ଏସ୍ସିବି ମେଡିକାଲରେ ଜଣେ ଚୀନ ଫେରନ୍ତା ଛାତ୍ରୀ ଭର୍ତ୍ତି ହୋଇଛନ୍ତି, ଯେତେବେଳେ କି ତାଙ୍କ ରକ୍ତ ନମୁନା ଗତକାଲି ପଠାଯାଇ ନାହିଁ, ଯାହା ବର୍ତ୍ତମାନ ଦେବାଶିଷ ଆମକୁ ସୂଚନା ଦେଉଥିଲେ। ଆଜି ତାଙ୍କର ରକ୍ତ ନମୁନାକୁ ପଠାଯିବ ଏନ୍ଆଇଭି ପୁଣେକୁ ଏବଂ ତାପରେ ଯେ ସ୍ପଷ୍ଟ ହୋଇଯିବ ଯେ କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି କି ନାହିଁ ବା ସେ କରୋନା ଭାଇରସର ଶିକାର ହୋଇଛନ୍ତି କି ନାହିଁ। କିନ୍ତୁ ଏହାରି ଭିତରେ ଗୋଟେ ଆଶ୍ୱସ୍ତି ଖବର ଏଇଆ ରହୁଛି ଯେ 4 ଜଣଙ୍କ ରକ୍ତ ନମୁନାକୁ ପଠାଯାଇଥିଲା ଏନ୍ଆଇଭି ପୁଣେକୁ, ଏହିସବୁ ରିପୋର୍ଟ ନେଗେଟିଭ୍ ଆସିଛି, ମାନେ ଏମାନେ କରୋନା ଭାଇରସର ଶିକାରରେ ଆସିନାହାନ୍ତି, ସମସ୍ତେ ସୁରକ୍ଷିତ ଅଛନ୍ତି।